2022ରେ ଦିଲ୍ଲୀ ଯାଉଥିଲି, କାନପୁର ଷ୍ଟେସନରେ ଏମିତି ଛାତି ମୋର ପ୍ଲେନ୍ ହେଲା। ଗୋଟେ ମଣିଷ ଆସିଲା ଗୋଟେ ବକ୍ସ ଧରିକିରି, ଏଡ଼ିକି ଟାବଲେଟ୍ଟି ଦେଲେ। ତାର 2 ସେକେଣ୍ଡ ପରେ ତାଙ୍କୁ ଆଉ ଦେଖିଲା ବେଳକୁ ସେ ଲୋକ ଆଉ ନାହାନ୍ତି। ସେ ଲୋକ ଆଉ ନାହାନ୍ତି। ଜିନ୍ ଏଡ଼ି ଟାବଲେଟ୍ଟା ଖାଇଦେଇଛି, ସେ ଦିନଠୁ ଆଉ ମୋର କିଛି।
ମୋ ମୁହଁରେ କ'ଣ ଅଛି, ସିଧା ଦେଖ। ହଁ। ଆଚ୍ଛା ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ହାଲୋ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖ।
ପୁଣି ମୋରି ମୁହଁକୁ। ହଉ, ଯାହା ହଁ, ହାଏ କ'ଣ, ହାଲୋ ହାଏ।
ଛାଡ଼ନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ସତରେ ହାଲୋ ହାଏରେ କିଛି ନାହିଁ। ये अंग्रेजों ने हम हमारे देश को पूरा एकदम सारे लेके वही दो चीज छोड़ गए, सॉरी और एक हेलो हाय। अच्छा चलो, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ପ୍ରତ୍ୟେକ ଦିନ ଆଜ୍ଞା, ସକାଳ ରାତ୍ର 4ଟାରୁ ଉଠିକି ଦେଖେ ଫାଷ୍ଟ। ପ୍ରତ୍ୟେକ ଦିନ ରାତି 4ଟା ଉଠିକି ଦେଖେ।
ରାତି 4ଟା?
ହଁ, ଦ୍ୱାରଫିଟା ନୀତିରୁ ପୁରା ରାତି 10 ପର୍ଯ୍ୟନ୍ତ ଆମର ଲାଗିଥିବ। ଜୟ।
କ'ଣ କର?
ମିସ୍ତ୍ରୀ କାମ କରେ। ଏ ଘର ରାଜମିସ୍ତ୍ରୀ।
ସେୟା କହୁନ, ମିସ୍ତ୍ରୀ ତ ବହୁତ ପ୍ରକାର ଅଛନ୍ତି। ହଁ, କାଠ ମିସ୍ତ୍ରୀ ଅଛନ୍ତି, ରଙ୍ଗ ମିସ୍ତ୍ରୀ ଅଛନ୍ତି, ଏପଟେ ରାଜମିସ୍ତ୍ରୀ, ପଲସ୍ତରା ମିସ୍ତ୍ରୀ। ପଲସ୍ତରା କର?
ହଁ ଆଜ୍ଞା, ହଁ।
ଗୋଟେ ଦିନରେ ପୁରା ଏକଦମ ଚିକଣ ପଲସ୍ତରା କେତେ ଫୁଟ କରିପାରିବ?
ଯାହାହେଲେ 150 ଫୁଟ ହେବ।
150 ଫୁଟ ହେବ। ହଉ, ଏମିତି ଚାଲୁ ରହୁ। ଧନ୍ୟବାଦ, ଜୟ ଜଗନ୍ନାଥ।